ଟଳିଯାଇଛି ମହାମାରୀ କରୋନା। ଦୀର୍ଘ 2 ବର୍ଷ ପରେ କାର୍ତ୍ତିକ ମାସର ପବିତ୍ର ଶିବ ଚତୁର୍ଦ୍ଦଶୀ ବା ବଡ଼ଓଷା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଶୈବପୀଠରେ ବେଶ୍ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବେଳେ ତିକନପୁରର କାମେଶ୍ୱର ମନ୍ଦିର ଓ କଳାବୁଦାର ଉତ୍ତରେଶ୍ୱର ମନ୍ଦିରରେ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
2 ବର୍ଷ ପରେ ମାନେ କରୋନା ମହାମାରୀରେ ହେଇନଥିଲା, ଏ ବର୍ଷ ମାନେ ପାଳନ ହେଉଛି, ବହୁତ ଖୁସି ଲାଗୁଛି।
ଶିବାଳୟରେ ମାନେ ପହଞ୍ଚିଲା ପରେ ଆପଣ କ'ଣ ମାନସିକ ଦେଖୁଛନ୍ତି, ବର୍ତ୍ତମାନ କ'ଣ ଭାବୁଛନ୍ତି?
ବର୍ତ୍ତମାନ ତ ବହୁତ ଖୁସି ଅଛନ୍ତି ଆଉ ବହୁତ ଖୁସିରେ ବି ମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ବହୁତ ଖୁସି ଅଛନ୍ତି। ନରସିଂହପୁର, ମୋ ନାଁ ସସ୍ମିତା ସାମଲ ଆଉ ମୁଁ ଓଷା କରିଛି ଠାକୁରଙ୍କ କତିକି ଆସିଛି। ଆଉ ଆମେ 5-7 କିଲୋମିଟର ଦୂରରୁ ଆସିଛୁ। ଆଉ ଏ କାମେଶ୍ୱର ଠାକୁରଙ୍କର ସବୁ କଥା ଯାହା ସିଏ ବି ମନସ୍ଥ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ଥାଏ। ଆଉ ସେ ସମସ୍ତେ ଯିଏ ଆସିଛନ୍ତି ଖାଲି ହାତରେ କେବେ ଫେରିନାହାନ୍ତି। ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ମୁଁ ବି ସେ ଭରସା ରଖି ବହୁତ ଆଉ ସମସ୍ତେ କରୋନା ନେଇକି ଆସିପାରୁନଥିଲେ, ଏ ବର୍ଷ ବହୁତ ଲୋକ
ଦୀର୍ଘ 2 ବର୍ଷ ପରେ କରୋନା ଟଳି ଯାଇଛି, ଯୋଉ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ପାଇନାହାନ୍ତି, ବହୁତ କଟକଣା ଭିତରେ ଥିଲେ, କିନ୍ତୁ ଏବେ ସମସ୍ତେ ଆସିଛନ୍ତି। ବହୁତ ଠାକୁରଙ୍କ ଯାହା ମନସ୍କାମନା ଲାଗୁଛନ୍ତି ପାଉଛନ୍ତି। ବହୁତ କୃପା କରୁଛନ୍ତି ଅଛି ସମସ୍ତେ।
ଆଉ ମୁଁ ତ ଏଇଠି ଆସି ମୋତେ 46 ବର୍ଷ ହେଲାଣି। ତାପରେ ମୁଁ ମୋର ଅଭିଜ୍ଞତା 20 ବର୍ଷ ଠାରୁ ମୁଁ ଏଠି ଠାକୁର ପାଖରେ ବି ଇଏ କରେ, ସବୁବେଳେ ରହେ, ଯଜ୍ଞ ହୁଏ। ଆହୁରି ସବୁ ବର୍ଷ ବାପା ବୋଉ ଆମର 12 ବର୍ଷ ଯଜ୍ଞରେ ବସିଲେ। ତାପରେ ମୁଁ ସେ ଯଜ୍ଞରେ ବି ଏଠି ସବୁ ବର୍ଷ ରହେ। ସେଠି ରହିଲା ପରେ ଠାକୁରଙ୍କୁ ବି ରାତିରେ ମୋତେ ଠାକୁର ମାଇକ୍ ଫାଇକ୍ ବଜେଇବା ପାଇଁ ଠାକୁର ଡାକିଲେ ମୋତେ। ସେଇ କୃପାରୁ ମୁଁ ଠାକୁରଙ୍କୁ ଡାକିଲି। ତାପରେ କିଛି ଦିନ ଗଲା ପରେ ମୋର ବି ଅଯଥା ବହୁତ ପଇସା ଖର୍ଚ୍ଚ ହେଇଗଲା ପ୍ରାୟ ପିଲାପିଲି ହେବାରେ। ଖର୍ଚ୍ଚ ହେଲା ପରେ ତାପରେ ମୁଁ ସବୁ ଠାକୁରଙ୍କୁ ଡାକିଲି। ଦିନେ ରାଗିକିରି ବି ଠାକୁରଙ୍କୁ ଡାକିଲି। ମୁଁ କହିଲି, ଆଉ ଯଦି ମୋତେ ଏମିତି ହଇରାଣ କରୁଛୁ, ତାହେଲେ ମୁଁ ଆଉ ଯିବିନି, ଯଜ୍ଞ ଯାତ୍ରାକୁ ଆଉ ଯିବିନି। ତାପରେ ସେଇଠୁ ମୋତେ ସ୍ୱପ୍ନାହତ ବି ହେଲା। ସକାଳୁ ସକାଳୁ ମୋ ସ୍ତ୍ରୀ ବି ଯାଇ ଶୋଇଛି, ସେମିତି ମୁଁ ଦେଖିକି ମୋତେ ଠାକୁର କହିକି
ଶିବଗୁରୁ ବନ୍ଦେ ଜଗତ୍କାରଣ, ବନ୍ଦେ ପନ୍ନଗଭୂଷଣମୃଗଧରଂ, ବନ୍ଦେ ପ୍ରସୂନାଂ ପତେଃ, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ବତ୍ସନାଶ୍ରୟ ସବରଦଂ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ମୁଁ କାମେଶ୍ୱର ପୀଠର ପୂଜକ ରମେଶ ଦାସ। ଆମର ବିଗତ ବର୍ଷ ଭଳି ଏବର୍ଷ ଆମର ମହାମାରୀ କରୋନାରେ ବିଭିନ୍ନ ଅବସ୍ଥା ଗତି କରିଥିଲା ଏବଂ ଏ ବର୍ଷ ପୂର୍ବ ଅନେକ ବର୍ଷ ଭଳି ଯାହା ଆମର ସତ୍ୟ ଉପରେ ଭରସା ଜାଗର ଯେମିତି ପାଳନ କରାଯାଏ, ଆଜି ଲକ୍ଷାଧିକ ଭକ୍ତମାନେ ଆସିଛନ୍ତି ଏବଂ ସେମାନେ ସଦା ସର୍ବଦା ନିଜର ଉପାସନା ବ୍ରତ କରି ସୁଖରେ ଯାଉଛନ୍ତି।
ଦାଦା, କେତେବେଳକୁ ଆମର ଯୋଉ ମହାଦୀପ?
ଆମର ଆଜିର ଉପବାସ କର୍ମ ହେଉଛି ଏଠି 11:45 ବା 12ଟା ଭିତରେ ଜଗଭୋଗ ଉଦାହରଣ ହେବ। ତ ସମସ୍ତେ 11ଟା ବା 12ଟା ସୁଦ୍ଧା ସମସ୍ତେ ଭୋଗ ପାଇପାରିବେ।
ସାର୍, ଆମ ଘର ଏଠି ଜିରାଳ। 2 ବର୍ଷ ହେଲା କରୋନା ହେଇଥିଲା, ଆସିପାରୁନଥିଲୁ ଆମେମାନେ। ଆଜି ଆସିଛୁ, ଲୋକମାନେ ବହୁତ ଗହଳି, ଭିଡ଼। ପ୍ରଭୁ କାମେଶ୍ୱରଙ୍କର ଦର୍ଶନ ହେଲା।
ତ କେମିତି ଲାଗୁଛି ଯୋଉ ପୀଠକୁ ଆସିଛନ୍ତି ଦି
ବହୁତ ଲୋକ ସମାଗମ ଆଉ ବହୁତ ଭିଡ଼। ଲୋକମାନେ କୋଉଠୁ କୋଉଠୁ ଆସିଛନ୍ତି, ବହୁତ ଦୂରରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।